ଓଡ଼ିଶାବାସୀଙ୍କ ମନରେ ଏବେ ବଡ଼ ପ୍ରଶ୍ନ, କିଏ ହେବେ ରାଜ୍ୟର ମୁଖ୍ୟମନ୍ତ୍ରୀ? କାହା ଉପରେ ଦାୟିତ୍ୱ ଦେବ ବିଜେପି? ହଁ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ସାଧାରଣ ନିର୍ବାଚନରେ ଓଡ଼ିଶାବାସୀଙ୍କ ବିଶ୍ୱାସଭାଜନ ହେବା ସହ ବିଜୟ ଲାଭ କରିଛି ଦଳ। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 74 ଥିବାବେଳେ ଏହାକୁ ଟପିଯାଇଛି ବିଜେପି। ଲୋକସଭାରେ ଓଡ଼ିଶାରୁ ରେକର୍ଡ ସଂଖ୍ୟକ ସିଟ୍ ହାତେଇଛି ଦଳ। ଆଉ ବିଧାନସଭାରେ 78ଟି ଆସନରେ ବିଜୟୀ ହୋଇ ବିଜେପି ଓଡ଼ିଶାରେ ସରକାର ଗଢ଼ିବା ସ୍ପଷ୍ଟ ହୋଇଛି। ତେବେ ଏହି ବିଜୟ ଭିତରେ ଏବେ ଓଡ଼ିଶାବାସୀଙ୍କ ମନରେ ଏବେ ଉଙ୍କି ମାରୁଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ବିଜେପି ସରକାରରେ କିଏ ହେବ ମୁଖ୍ୟମନ୍ତ୍ରୀ? କାରଣ ଦଳର ରଣନୀତି ଅନୁସାରେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ କାହାକୁ ବି ଉପସ୍ଥାପିତ କରାଯାଇନଥିଲା। ହେଲେ ଓଡ଼ିଶାରେ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ବିଜେପି ନେତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେଣୁ ସେହି ବିଜେପି ନେତା ଜଣକ କିଏ, ଯିଏକି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ, ତାକୁ ଚାହିଁ ବସିଛି ସାରା ଓଡ଼ିଶା। ଏସବୁ ଭିତରେ ବିଜେପିର କିଛି ନେତା ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ତେବେ ଏହି ରେସ୍ରେ ଯାହାଙ୍କ ନାଁ ସବୁଠାରୁ ଆଗରେ ରହିଛି, ସେ ହେଉଛନ୍ତି ମୋଦି ସରକାରଙ୍କ ଅନ୍ୟତମ ପ୍ରମୁଖ ନେତା ଧର୍ମେନ୍ଦ୍ର ପ୍ରଧାନ। ତେବେ ଯଦି ଧର୍ମେନ୍ଦ୍ରଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ମିଳୁଛି, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ତା ପଛରେ ରହିଛି ଅନେକ କାରଣ। ଏଥିମଧ୍ୟରୁ ପ୍ରମୁଖ କାରଣଟି ହେଲା ଯେ ଓଡ଼ିଶାରେ ବିଜେପିର ବିଜୟ ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। କେନ୍ଦ୍ର ସରକାରରେ ଶିକ୍ଷା, ଦକ୍ଷତା ବିକାଶ ଏବଂ ପେଟ୍ରୋଲିୟମ ଭଳି ବଡ଼ ବଡ଼ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ଧର୍ମେନ୍ଦ୍ର। ଆଉ କେନ୍ଦ୍ରମନ୍ତ୍ରୀ ଥିବା ସତ୍ତ୍ୱେ ସେ ବାରମ୍ବାର ଓଡ଼ିଶାକୁ ଆସିଛନ୍ତି ଏବଂ ରାଜ୍ୟ ବିଜେପି ନେତା ଓ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଭରିଛନ୍ତି। ଖାଲି ସେତିକି ନୁହେଁ, କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ମୋଦି ସରକାରରେ ଧର୍ମେନ୍ଦ୍ରଙ୍କୁ ଜଣେ ପ୍ରଭାବଶାଳୀ ନେତା ଭାବେ ଗଣାଯାଏ। ବାରମ୍ବାର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ତଥା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପ୍ରମୁଖ ନେତାମାନଙ୍କର ଓଡ଼ିଶା ଗସ୍ତ କରିବା ପଛରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଥେଷ୍ଟ ଭୂମିକା ରହିଛି। ଏହାସହ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇ ସମ୍ବଲପୁରରେ ଲୋକସଭା ଆସନରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭଳି ପ୍ରଭାବଶାଳୀ ନେତାଙ୍କୁ ପରାସ୍ତ କରିଛନ୍ତି ଧର୍ମେନ୍ଦ୍ର, ଯାହା ପ୍ରମାଣ କରିଛି ଯେ ରାଜ୍ୟ ବିଜେପି ସଂଗଠନରେ ମଧ୍ୟ ଧର୍ମେନ୍ଦ୍ରଙ୍କର ଯଥେଷ୍ଟ ପ୍ରଭାବ ଓ ଗ୍ରହଣୀୟତା ରହିଛି। ଏସବୁ ବାଦ ବିଜେପିର ଆଞ୍ଚଳିକ ନେତୃତ୍ୱ ସହ କେନ୍ଦ୍ରରେ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ତେଣୁ ବିଜେପିର ରାଜ୍ୟ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ପ୍ରଥମ ପସନ୍ଦର ନେତା ପାଲଟିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ବିଜେପିର ବଡ଼ ବିଜୟ ପାଇଁ ତାଙ୍କୁ ମଧ୍ୟ ଶ୍ରେୟ ଦିଆଯାଉଛି। ଆଉ ଦଳର ଏଭଳି ଟାଣୁଆ ନେତାଙ୍କୁ ବିଜେପି ନିଶ୍ଚୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। Bureau report, Odisha Bhaskar.